ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଯୁକ୍ତି ନେଇ ଗଣଶିକ୍ଷା ବିଭାଗ ତତ୍ପର, ସବୁ ଜିଲ୍ଲାକୁ ରିପୋର୍ଟ ମାଗିଲା ବିଭାଗ। ଆଜି ରିପୋର୍ଟ ଦାଖଲ କରିବେ ସମସ୍ତ ଅଧିକାରୀ, ବିଓ, ଡିଓ, ଯେତେ ବି ଅଧିକାରୀ ଅଛନ୍ତି। ନିଶ୍ଚିନ୍ତ ଭାବରେ ଗଣଶିକ୍ଷା ବିଭାଗ ତରଫରୁ ତାଗିଦ କରାଯାଇଛି ବା ନିର୍ଦ୍ଦେଶ କରାଯାଇଛି, ନିଶ୍ଚିନ୍ତ ଭାବେ ରିପୋର୍ଟ କରିବେ। ଆଉ ଏନେଇ ଶିକ୍ଷାମନ୍ତ୍ରୀ, ନବନିଯୁକ୍ତ ଶିକ୍ଷାମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସ କ'ଣ ବି କହିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ସବିଶେଷ ବିବରଣୀ ଦେବୁ। ଯଦି ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ୟୁନେସ୍କୋର ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟରେ ରାଜ୍ୟରେ କେତେ ସଂଖ୍ୟକ ଶିକ୍ଷକ ଅଛନ୍ତି ବା କେଉଁ କେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯାଉଛି, କେଉଁ କେଉଁ ସ୍କୁଲରେ ଜଣେ ଲେଖା ଶିକ୍ଷକ ଅଛନ୍ତି, ଦୁଇ ଜଣ ଲେଖା ଶିକ୍ଷକ ଅଛନ୍ତି, କେତେ ଶିକ୍ଷକ ଆବଶ୍ୟକତା ଅଛି, ତା ନେଇ ୟୁନେସ୍କୋ ରିପୋର୍ଟ ଆସିଛି। ୟୁନେସ୍କୋ ରିପୋର୍ଟ ଏତେ ଅର୍ଥବ୍ୟସ୍ତ କରିଦେଇଛି ଗଣଶିକ୍ଷା ବିଭାଗକୁ, ସେ ସଙ୍ଗେ ସଙ୍ଗେ ହିଁ ରିପୋର୍ଟ ମାଗିଛନ୍ତି। ନିଶ୍ଚିତ ଭାବରେ ଚାଲନ୍ତୁ ଆମେ ରିପୋର୍ଟ ଦେଖିନେବା। ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ୟୁନେସ୍କୋ ରିପୋର୍ଟ ଆସି ସାରିଲା ପରେ ଯେଉଁଟା ପେପରରେ ଫ୍ଲାସ୍ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଯେ ଜଣେ ଜଣେ ଶିକ୍ଷକରେ 3000 ସ୍କୁଲ ଆଜ୍ଞା, ଗୋଟେ କି ଦୁଇଟା ସ୍କୁଲ ନୁହେଁ, ଏମିତି 3000 ସ୍କୁଲ ଜଣେ ଜଣେ ଶିକ୍ଷକରେ। ଆପଣ ଗୋଟେ କଥା ଭାବନ୍ତୁ ତ, ଯଦି ଗୋଟେ ସ୍କୁଲର ଜଣେ ଶିକ୍ଷକ ରହନ୍ତି, ଯଦି ଗୋଟେ ସ୍କୁଲରେ ଜଣେ ଶିକ୍ଷକ ରହନ୍ତି, ତାହେଲେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝିବ କିଏ? ବହି ବଣ୍ଟା ଦାୟିତ୍ୱ ବୁଝିବ କିଏ? ଯଦି 5ଟା କ୍ଲାସ୍ ଗୋଟେ ସ୍କୁଲରେ ଥାଏ, 8ଟା ତ ଥାଏ, ଯଦି 5ଟା ଥାଏ, ତାହେଲେ 5ଟା କ୍ଲାସ୍ ଘଣ୍ଟା ଘଣ୍ଟା ପ୍ରତି କ୍ଲାସ୍କୁ ଦେଲେ 5 ଘଣ୍ଟା ଯିବ। ତ ସେ ଜାଗାରେ ବହି ବଣ୍ଟନ ସମୟର କେତେବେଳେ ସମୟ ବାହାରିବ? ରୋଷେଇ କାମ ବୁଝିବ କିଏ? ଅଫିସିଆଲ କାମ ବୁଝିବ କିଏ? ଏଇ ଯେତେବେଳେ ସବୁ କାମରେ ସେ ଜଣେ ଶିକ୍ଷକ ଯେତେବେଳେ ଇନଭଲ୍ଭ ହେଇଯାଉଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରତି କ୍ଲାସ୍କୁ 10 ମିନିଟ୍ ବି ଅଧେ ଘଣ୍ଟା ବି ସମୟ ପଡ଼ୁନାହିଁ ପଢ଼ିବା ପାଇଁ। ଆପଣ ଭାବୁଥିବେ ଗ୍ରୁପ୍ ଟିଚିଂ, ଗ୍ରୁପ୍ ଟିଚିଂ ଯେ ଗୋଟେ କ୍ଲାସ୍ରେ 5ଟା ବସେଇକି ଗ୍ରୁପ୍ ଟିଚିଂ, ଯେଉଁଟା ମଲ୍ଟିଗ୍ରେଡ଼ ଟିଚିଂ ହୁଏନି ଆଜ୍ଞା। ଦୁଇଟା କ୍ଲାସ୍ ଅତି କମରେ କରିହେବ। ଯେଉଁ ଯଦି ବି ଦୁଇଟା କ୍ଲାସ୍ ହେଉଛି, ତାହେଲେ ପ୍ରତି କ୍ଲାସ୍ ପିଛା ଅଧେ ଘଣ୍ଟା ଲେଖା ପଡ଼ୁନି। କାରଣ ଏହାର ନା ଶିକ୍ଷକଙ୍କୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ଆଜି ଚାଉଳ ଆସିବ, ଡାଲି ଆସିବ, ଅମୁକ ଆସିବ, ତା ବାବଦରେ ଯାଉଛି। ବହି ବଣ୍ଟା କ୍ଷେତ୍ରରେ ମଧ୍ୟ ସେଇ ଶିକ୍ଷକ, ଯେ ଜଣେ ମାତ୍ର ଶିକ୍ଷକ ଅଛନ୍ତି, ତାଙ୍କୁ ବି ବହି ବଣ୍ଟା ଦାୟିତ୍ୱରେ ବି ରଖାଯାଉଛି। ତତ୍ ବ୍ୟତୀତ ଯଦି ଖରା ଛୁଟି ଆସୁଛି ବା ଯଦି ଖରା ଛୁଟି ବର୍ତ୍ତମାନ ପଡ଼ିଗଲା, ନିଶ୍ଚିତ ଭାବରେ କିଛି ଶିକ୍ଷକ ତ ନିଶ୍ଚିତ ଛୁଟିରେ ନେବେ, କିଛି ଶିକ୍ଷକ ରହିବେ, ତ ସେଇ ସମୟରେ ପଢ଼େଇବ କିଏ? ଏମିତି ବହୁତ ପ୍ରକାର ପ୍ରଶ୍ନ ଉଠିଛି, ଯେଉଁଟା ୟୁନେସ୍କୋ ରିପୋର୍ଟ ଆମ ଆଗକୁ ଆଣିଛି, ଯାହାକି ଗଣଶିକ୍ଷା ବିଭାଗକୁ ତତ୍ପର କରିଦେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭାଇରାଲ ନ୍ୟୁଜ୍ ହେଇଛି। ଆପଣ ଗତକାଲି ନିଶ୍ଚିନ୍ତ ଭାବରେ ଅର୍ଗସ୍ ନ୍ୟୁଜ୍ରେ ଆପଣ ମଧ୍ୟ ଏ ବାବଦରେ ଜାଣି ଭିଜୁଆଲ୍ ଦେଖିଥିବେ। ଏ ନେଇ ଗୋଟେ ତର୍କ ଉଠିଲା, ଜଣେ ଜଣେ ଶିକ୍ଷକରେ 3000 ସ୍କୁଲ ଆଜ୍ଞା, ଗୋଟେ ଦୁଇଟା ସ୍କୁଲ ନୁହେଁ, 3000 ସ୍କୁଲ। ଏମିତି ଜଣେ ଜଣେ ଶିକ୍ଷକରେ, ଏମିତି ବି କହିବାକୁ ଗଲେ କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି ଯେ ଅଦର ସ୍କୁଲରୁ ଶିକ୍ଷକ ଆସିକି ପଢ଼ାଉଛନ୍ତି ସେ ସ୍କୁଲରେ। ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଦୁଃଖର କଥା। ହଜାର ହଜାର ଥର ମାନେ ଆନ୍ଦୋଳନ କଲା ପରେ ବି, ହଜାର ହଜାର ଥର କଲା ପରେ ଶିକ୍ଷା ବିଭାଗ ତତ୍ପର ହେଇନଥିଲେ। ନିଶ୍ଚିନ୍ତ ଭାବରେ ହେବେ ବୋଲି ଆଶା ଓ ବିଶ୍ୱାସ। କ'ଣ କହିଛନ୍ତି ଗଣଶିକ୍ଷା ଦେଖନ୍ତୁ, ଅଧିକ ଶିକ୍ଷକ ନିଯୁକ୍ତି ଦିଆଯିବ, ଗଣଶିକ୍ଷା ମନ୍ତ୍ରୀ। ନିଶ୍ଚିନ୍ତ ଭାବରେ ଏ ଜାଗାରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦି ଶିକ୍ଷକ ନାହାନ୍ତି, ସତରେ ଯଦି ନାହାନ୍ତି, ନିଶ୍ଚିନ୍ତ ଭାବରେ ଅଧିକ ଶିକ୍ଷକ ଦିଆଯିବ। ଯେଉଁ ରିପୋର୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଜଣେ ଶିକ୍ଷକର 3000 ସ୍କୁଲ ପ୍ରସଙ୍ଗ, ସବୁ ଜିଲ୍ଲାକୁ ରିପୋର୍ଟ ମାଗିଲା ବିଭାଗ। ନିଶ୍ଚିତ ଭାବରେ ଯେତିକିବେଳେ ସମୀର ରଞ୍ଜନ ଦାସ କହିଛନ୍ତି, ନିଶ୍ଚିତ ଭାବରେ ଯଦି ଫିଲ୍ ହୁଏ ଯେ ସତରେ ଯେଉଁ ଡାଟାଟା ୟୁନେସ୍କୋରେ ଯାଇଛି ସେଇଟା ସତ କି ମିଛ, ସେ ନିଶ୍ଚିତ ଭାବରେ ତାଙ୍କ ବିଭାଗୀୟ ସ୍ତରରେ ରିପୋର୍ଟ ମାଗିଛନ୍ତି। ଯଦି ନିଶ୍ଚିତ ଭାବରେ ଏଇଟା ସତ ହେଇଥାଏ, ପୁରା ପ୍ରମାଣିତ ହେଇଥାଏ, ସେ ଶିକ୍ଷକ ଭରପୁର ଶିକ୍ଷକ ନିଯୁକ୍ତି ଆସିବ ବୋଲି କହିଛନ୍ତି। ଆପଣ ଦେଖିପାରୁଥିବେ, ରାଜ୍ୟରେ ଜଣେ ଲେଖା ଶିକ୍ଷକରେ 3197 ସ୍କୁଲ ଚାଲିଛି। ଏହି ଖବର ପ୍ରସଙ୍ଗ ପ୍ରମେୟରେ ପ୍ରକାଶ ପାଇବାର ଆଜି ସବୁ ଜିଲ୍ଲାକୁ ରିପୋର୍ଟ ମାଗିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପ୍ରାଥମିକ ଶିକ୍ଷକ ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ କେତେ ସ୍କୁଲରେ ଜଣେ ଲେଖା ଶିକ୍ଷକ ଚାଲିଛି, ତାହାର ରିପୋର୍ଟ 7 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ଏହି ନିର୍ଦ୍ଦେଶ ପରେ ସମସ୍ତ ବିଓ ରିପୋର୍ଟ ସଂଗ୍ରହ କରିବାକୁ ଏକ ଫର୍ମାଟ୍ ଦିଆଯାଇଛି। ଏଥିରେ ବ୍ଲକର ନାଁ, କେତେ ସରକାରୀ ପ୍ରାଥମିକ ସ୍କୁଲ ରହିଛି, ସେଥିରେ କେତେ ସ୍କୁଲ ଜଣ କେତେ ଜଣ ଶିକ୍ଷକ ଚାଲିଛି, ଏହାର ପୁରା ତଥ୍ୟ ଦାଖଲ କରିବେ। ଏହା ସହ କାହିଁକି ସ୍କୁଲରେ ଜଣେ ଶିକ୍ଷକ ଚାଲିଛି ଓ ସେଠାରେ ଆଉ ଶିକ୍ଷକ ଦିଆଯାଇ ପାରୁନାହିଁ କ'ଣ ପାଇଁ, ତାହାର ମଧ୍ୟ ତଥ୍ୟ ମାଗିବ। ୟୁନେସ୍କୋ 2021 ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରାୟ 3197 ଜଣ ଶିକ୍ଷକକୁ ନେଇ ଚାଲିଛି। ଅନେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହିସାବରେ 2ରୁ 3 ଜଣ ଶିକ୍ଷକ ଆବଶ୍ୟକ ହେଉଥିଲା ବେଳେ ଜଣେ ଶିକ୍ଷକ ଦାୟିତ୍ୱରେ ପୁରା ସ୍କୁଲ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ସ୍କୁଲରେ ମିନିମମ୍ ଆପଣଙ୍କର 2ରୁ 3 ଜଣ ରହିବା କଥା, ମ୍ୟାକ୍ସିମମ୍ ଅଲଗା କଥା, 2ରୁ 3 ଜଣ। ତ ଜଣେ ଲେଖା ଶିକ୍ଷକରେ କେମିତି ଚାଲିବ? ଯଦି ଜଣେ ଲେଖା ଶିକ୍ଷକରେ ଚାଲିବ, ତାହେଲେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବିଭାଗରେ କିଏ ରହିବ? ଅଫିସିଆଲି କାମ ଦାୟିତ୍ୱରେ କିଏ ରହିବ?
ବହି ବଣ୍ଟା ଦାୟିତ୍ୱରେ କିଏ ରହିବ? SMC, PTA, MT ଏସବୁ ମିଟିଂ ଦାୟିତ୍ୱରେ ରହିବ କିଏ? ତାହେଲେ ଏଇ ଯେଉଁଗୁଡ଼ା ହେଲା, ନିଶ୍ଚିତ ଭାବରେ ପିଲାମାନେ ପାଠ ପଢ଼ିବେନି, ଘରକୁ ଯିବେ। ଆମର ଶିକ୍ଷା ଅଧିକାର ଅଧିନିୟମ ଯେ ପ୍ରତ୍ୟେକ ଶିଶୁ ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବେ। କ'ଣ ଏଇଟା ହେଉଛି ଗୁଣାତ୍ମକ ଶିକ୍ଷା? ନିଶ୍ଚିତ ଭାବରେ ଏହାକୁ ସମୀର ରଞ୍ଜନ ଦାସ, ଯିଏ ଆମର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଆକ୍ସେପ୍ଟ କରିଛନ୍ତି। ଯଦି ଫିଲ୍ ହୁଏ, ନିଶ୍ଚିତ ଭାବରେ ରିପୋର୍ଟ ଆସିଲା ପରେ ଜଣାପଡ଼େ ଯେ ସ୍କୁଲରେ ଯଦି ଶିକ୍ଷକ ଅଭାବ ସତରେ ଅଛି, ନିଶ୍ଚିତ ଭାବରେ ଆପଣ ଭରପୁର ନିଯୁକ୍ତି ଆସିବ। ତ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ହୁଏତ ଗୋଟେ ଖୁସିର ଖବର ଯେ ଗଣଶିକ୍ଷା ବିଭାଗ ତତ୍ପର ହେଇଛି, ଚିଠା ମାଗେଇଛି। ଯଦି ୟୁନେସ୍କୋ ରିପୋର୍ଟ ସହିତ ବିଭାଗର ରିପୋର୍ଟ ସମାନ ହେଲା, ନିଶ୍ଚିତ ଭାବରେ ଆପଣ ଶିକ୍ଷକ ନିଯୁକ୍ତି ଆସିବେ। ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ।